ସମସ୍ତଙ୍କୁ ସ୍ୱାଗତ। ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ପାଠ ଦେଖିବା। ପ୍ରସଙ୍ଗ ପୃଥିବୀ ଓ ସୌରଜଗତ। ପିଲାମାନେ ସମସ୍ତେ ଜାଣିଥିବ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ଓ ଉତ୍ତାପ ପାଇଥାଏ। ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି କେବଳ ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ ଏବଂ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ରାତ୍ରି ଆକାଶରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଓ କେତେକ କମ୍ ଉଜ୍ଜଳ। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଇଥିବାର ଆମେ ଦେଖିପାରିବା। ବର୍ତ୍ତମାନ ତୁମେମାନେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? କାରଣ ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଆକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଠାରୁ ଢେର ବଡ଼ ଏବଂ ଉଜ୍ଜଳ। ପୃଥିବୀଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ତାରକା ବା ନକ୍ଷତ୍ର କୁହାଯାଏ। ଠିକ୍ ସେହିପରି ଆମ ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ଅଟେ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼। ସୂର୍ଯ୍ୟଙ୍କଠାରୁ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଅଛି। ମାତ୍ର ଆମଠାରୁ ଏତେ ଦୂରରେ ଥିଲେ ମଧ୍ୟ ସେମାନେ ଆମକୁ ଛୋଟ ଦେଖାଯାଉଥିବାର କାରଣ କ'ଣ? କାରଣ ସେମାନେ ଆମଠାରୁ ଅନେକ ବେଶୀ ଦୂରରେ ଅଛନ୍ତି ଏବଂ ଏହି ମହାଜାଗତିକ ପିଣ୍ଡ ମଧ୍ୟରେ ଥିବା ଦୂରତାକୁ ମାପିବା ପାଇଁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ବୋଲି ଏକ ଏକକ ବ୍ୟବହାର କରିଥାନ୍ତି। ତାହେଲେ ଆମେ ଆଲୋକ ବର୍ଷ କ'ଣ ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା। ଏକ ଆଲୋକ ରଶ୍ମି ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରିଥାଏ ବା ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଅର୍ଥାତ୍ ସେହି ଆଲୋକ ରଶ୍ମି ଏକ ବର୍ଷ ପର୍ଯ୍ୟନ୍ତ ଯେତେ ଦୂରତା ଅତିକ୍ରମ କରିବ, ସେହି ସମ୍ପୂର୍ଣ୍ଣ ଦୂରତାକୁ ଆମେ ଏକ ଆଲୋକ ବର୍ଷ ବୋଲି କହିବା। ଅର୍ଥାତ୍ ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଇଥାଏ। ତାକୁ ଯଦି ଆମେ ସଂଖ୍ୟାରେ ପରିଣତ କରିବା ବା ସାଂଖ୍ୟିକ ମାନ ବାହାର କରିବା, ତାହେଲେ 3 ଲକ୍ଷ ଗୁଣନ ଏକ ବର୍ଷକୁ 365 ଦିନ, ତେଣୁ 365ରେ ଗୁଣନ କରିବା। ଏକ ଦିନ ସମାନ 24 ଘଣ୍ଟା, ତେଣୁ ଗୁଣନ 24। ଏକ ଘଣ୍ଟା ସମାନ 60 ମିନିଟ୍, ତେଣୁ ଗୁଣନ 60 ଏବଂ 1 ମିନିଟ୍ ସମାନ 60 ସେକେଣ୍ଡ, ଏଣୁ ପୁନଶ୍ଚ 60 ଗୁଣନ କରିବା। ଆଉ ଏଇ ଗୁଣନ କଲା ପରେ ଯେତିକି ବାହାରିବ ସେତିକି କିଲୋମିଟର ସମାନ ହେଲା ଏକ ଆଲୋକ ବର୍ଷ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ଆମ ମହାକାଶରେ ଅଛନ୍ତି ଏବଂ ବିଭିନ୍ନ ପିଣ୍ଡକୁ ନେଇ ବିଭିନ୍ନ ପରିବାର ଗଠିତ। ସେଇ ଭିତରୁ ଏକ ଆମ ପରିବାର ହେଲା ସୌର, ଆମର ସୌର ପରିବାର, ଯେଉଁଥିରେ ଆମେ ଯେଉଁ ପରିବାରରେ ଆମେ ବାସ କରୁଛେ ବା ସୌରମଣ୍ଡଳ ଯାହାକୁ କୁହାଯାଉଛି, ତା ବିଷୟରେ ଆମେ ପରବର୍ତ୍ତୀ ଦିନରେ ପଢ଼ିବା। ଧନ୍ୟବାଦ।